ପ୍ରକାଶିତ ଆମ କଳିଙ୍ଗ ଟିଭି 24ରେ ନ୍ୟୁଜ୍ ପ୍ରସାରଣ ହେଲା ପରେ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ସଂଗ୍ରାମପୁର ପଞ୍ଚାୟତ ସ୍ଥିତ ବୁଦ୍ଧିସାହି ଗ୍ରାମର ଭାଗୀରଥୀ ପରିବାରକୁ ସମାଜସେବୀ ସଂଜୀବ ବିଶ୍ୱାଳ ଆର୍ଥିକ ସହାୟତା ପ୍ରଦାନ କରି ଅସହାୟ ପରିବାରକୁ ସହାୟତାର ହାତ ବଢ଼ାଇଛନ୍ତି।
ସଂଜୀବ ବିଶ୍ୱାଳ, ସମାଜସେବୀ, ବାଲିକୁଦା ସମାଜ।
କ'ଣ କହିବେ, ଯେତେବେଳେ ନ୍ୟୁଜ୍ ପ୍ରସାରଣ ହେଲା ପରେ ଆସି ପହଞ୍ଚନ୍ତି, ଆପଣ କ'ଣ କହିବେ?
ନ୍ୟୁଜ୍ ପ୍ରସାରଣ ପରେ ମୁଁ ଦେଖିଥିଲି ଭାଗୀରଥୀ ବାବୁଙ୍କର ଦେହ ଟିକେ ବହୁତ ଅସୁସ୍ଥ ଥିଲା। ମୁଁ ଆସିପାରୁନଥିଲି ଆଉ ଆଜି ଆସି ଦେଖା କରିଛି। ତାଙ୍କ ଦେହ ବହୁତ ଖରାପ ଅଛି ଏବଂ ସେ ହୋମିଓପାଥି ମେଡ଼ିସିନ ଖାଉଛନ୍ତି। ତାଙ୍କ ଟିକେ ଧୀରେ ଟିକେ ଟିକେ ସୁସ୍ଥ ହେଉଛନ୍ତି। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ସେ ଭଲ ହେଇଯାଆନ୍ତୁ। ଏବଂ ତାଙ୍କର ଛୋଟ ଛୋଟ ପିଲା, ମୁଁ ବି କହିଛି ତାଙ୍କୁ, ଯଦି କିଛି ପ୍ରୋବ୍ଲେମ୍ ହୁଏ ମୁଁ ତାଙ୍କୁ ପାଠ ପଢ଼େଇବି ତାଙ୍କ ବଡ଼ ପୁଅକୁ। ଆଉ ତାଙ୍କର ଯାହା ହୋମିଓପାଥି ମେଡ଼ିସିନ ପାଇଁ କିମ୍ବା ଏଲୋପାଥି ମେଡ଼ିସିନ ପାଇଁ ଖର୍ଚ୍ଚ ଦରକାର, ମୁଁ ତାଙ୍କୁ ଦେଇକି ଯାଇଛି। ଆଗକୁ ଚେଷ୍ଟା କରୁଛି, ଯଦି ଭଲ ନ ହୁଏ ମୁଁ ତାକୁ ଅଲଗା କେଉଁଠି ନେଇକି ଦେଖିବା ପାଇଁ ତାଙ୍କୁ ପ୍ରତିଶ୍ରୁତି ଦେଇକି ଯାଉଛି।
ମୁଁ ଅରବିନ୍ଦ ରଥ, ନାଗପୁର ପଞ୍ଚାୟତର ପୂର୍ବତନ PS member.
କ'ଣ କହିବେ ଯେଉଁ ଆସିଥିଲେ?
ମୁଁ ଚାହୁଁଛି ଯେ ଆମର ଏ ବାଲିକୁଦା ବ୍ଲକର ସଂଜୀବ କୁମାର ବିଶ୍ୱାଳ ଜଣେ ସମାଜସେବୀ। ସେ ଲୋକମାନଙ୍କର ସୁଖ ଦୁଃଖ, ଅସୁବିଧା ସୁବିଧା ସବୁଥିରେ ଯେତେବେଳେ ଯାହା ଯେଉଁଠି ଆମେ ତାଙ୍କୁ ଖବର ଦେଇଛୁ ଯେ ଗରିବ ଲୋକମାନଙ୍କର ଦୁଃଖ ଦୁର୍ଦଶା ଦୂର କରିବା ପାଇଁ ସେ ଆମ ପାଖରେ ଆସି ଅଛନ୍ତି। ଆମେ ବି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ତାଙ୍କର ସେ ସେମିତି ଲୋକମାନଙ୍କର ସୁବିଧା ଅସୁବିଧାରେ ଯାଇକରି ଲୋକମାନଙ୍କୁ ସହାୟତା କରନ୍ତୁ। ଆଉ ଆଜି ଆମେ ଆସିଥିଲୁ ଯେଉଁ ସଂଗ୍ରାମପୁର ପଞ୍ଚାୟତର ବୁଦ୍ଧିସାହି ଭାଗୀରଥୀ ପ୍ରଧାନଙ୍କ ବାସ ପରିଡ଼ାଙ୍କ ବାସଗୃହକୁ। ସେ ଯାହା ଯେଉଁ ଅସୁସ୍ଥ ଅବସ୍ଥାରେ ଅଛନ୍ତି, ଆମେ ଦେଖିକରି ଦୁଃଖିତ। ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ତାଙ୍କ ଦେହ ଯେମିତି ସୁସ୍ଥ ରହୁ ଆଉ ତାଙ୍କ ପରିବାରର ଯାହା ସୁଖ ଅସୁବିଧା ସୁବିଧା ପାଇଁ ଆମର ସମାଜସେବୀ ଯେ ସଂଜୀବ ବିଶ୍ୱାଳ ସେ ପ୍ରତିଶ୍ରୁତି ଦେଲେ ଯେ ସବୁ ପ୍ରକାର ସହାୟତା ଭରଣ କରିବେ ଆଉ ପିଲାମାନଙ୍କର ପାଠପଢ଼ାରେ ସହାୟତା ମଧ୍ୟ କରିବେ। ମୁଁ ଜଗନ୍ନାଥଙ୍କ ପାଖରେ ଏତିକି କଥା କହୁଛି ଯେ ତାଙ୍କର ସେ ଦୀର୍ଘାୟୁ ହୁଅନ୍ତୁ।
ଜଗତସିଂହପୁରରୁ ଶିବଦତ୍ତ ଭାରତୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।